ଆଉ ମାତ୍ର ଦିନ କେଇଟା ପରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନକୁ ନେଇ ହେଭିୱେଟ୍ ନେତାମାନେ କରୁଛନ୍ତି ପ୍ରଚାର ପ୍ରସାର। ହେଲେ ଏହାରି ଭିତରେ ସାଲେପୁରରେ ବିଜେଡି ଭେଳା ହେଉଛି ଟଳମଳ। ଏଥର ସାଲେପୁରରେ ବିଜେଡି ପାଇଁ ବିଜୟ କଷ୍ଟକର, କାରଣ ଜନତା ବିଜେଡି ଉପରେ ଅଛନ୍ତି ଅସନ୍ତୋଷ। ସାଲେପୁର ବିଧାନସଭା ଆସନ ବିଜେଡି ଜିତି ଆସୁଥିବା ବେଳେ ହୋଇନି ଲୋକଙ୍କ ଆଶା ପୂରଣ। ବର୍ତ୍ତମାନର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଏଠାରୁ ଲଗାତାର ବିଜୟ ମୁକୁଟ ପିନ୍ଧୁଥିଲେ ବି ଅଞ୍ଚଳର ମୌଳିକ ସମସ୍ୟା ବି ଦୂର କରିନାହାନ୍ତି, ଯାହାକୁ ନେଇ ସାଧାରଣରେ ଲୋକେ ଏଥର ପରିବର୍ତ୍ତନ ମୁହାଁ ହୋଇଛନ୍ତି। ବର୍ତ୍ତମାନ ନିର୍ବାଚନ ସମୟ ଚାଲିଥିବା ବେଳେ ଗତକାଲି ସାଧାରଣ ଲୋକ ଏଭଳି ଏକ ସମସ୍ୟା ଭୋଗିଥିଲେ, ଯାହା ସାଧାରଣ ଜନତାଙ୍କ ମନରେ ଆହୁରି ଅସନ୍ତୋଷ ବିଜେଡି ପ୍ରତି ସୃଷ୍ଟି କରିଥିଲା। ବିଜେଡି ସରକାର ଓଡ଼ିଶାର ବିକାଶ କଥା କହୁଥିବା ବେଳେ ସାଲେପୁରରୁ ଏକ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ନ ଯିବାରୁ ଆମ୍ବୁଲାନ୍ସକୁ ଠେଲି ଠେଲି ନେଇଥିଲେ ଗ୍ରାମବାସୀ। ଆଉ ଏତିକି ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଏ ହେଉଛି ବିଜେଡି ସରକାରର ବିକାଶ।
କ'ଣ ପେଲିଲେ ଆପଣ?
ଆପଣ ପେଲିଲେ, ମାଟି ପଡ଼ିଛି, ମାଟିରେ ଦବିଗଲା, ଆଉ ଯାଇପାରିଲାନି, ଆଉ ପେଲିକି ବିଦା କଲୁ ତାକୁ ଆଉ।
ନା, ଏ ମାଟି କାମ ଏଇ ଯେଉଁ ଅଷାଢ଼ ମାସରେ ହେଇଛି, କ'ଣ କହିବେ ସେ ବିଷୟରେ?
ଇଏ କ'ଣ କାମ କରୁଛନ୍ତି, କୁଆଡ଼େ କିଏ କରୁଛନ୍ତି ତା କିଛି ହିସାବ ନାହିଁ। କାମ ସାଇଜ କରୁନାହାନ୍ତି, ସବୁ ବେଧାଡ଼ିଆ କରିକି ପକାଉଛନ୍ତି ବାଟରେ, ସବୁ ହଇରାଣ କରୁଛନ୍ତି ଲୋକଙ୍କୁ, ରୋଗୀକି, ଗାଡ଼ିକି ହଇରାଣ କରୁଛନ୍ତି। ଆଉ କ'ଣ, 15 ଜଣ ପେଲିବାରୁ ଆମ୍ବୁଲାନ୍ସ ଗଲା ରୋଗୀ ନେଇକିରି, ଆଉ ନହେଲେ ହଇରାଣ। ରାସ୍ତା ଯେଉଁ ପ୍ରକାର ହେଇଛି, ଆମ୍ବୁଲାନ୍ସ ଭଲ ମନ୍ଦ ଯେକୌଣସି ଗାଡ଼ି ଆଇଲେ ତ ରାସ୍ତାରେ ଯିବାକୁ କାଦୁଅ ହେଇଛି। ଆଉ ମାନେ ପେଲିଲା ଠାରୁ ଆମ୍ବୁଲାନ୍ସ ଯାଇନଥିଲା, ପିଲାମାନେ ପେଲିଲା ଠାରୁ ଆମ୍ବୁଲାନ୍ସ ଗଲା। ଆଉ କ'ଣ, ରାସ୍ତାର ପରିସ୍ଥିତି ଦେଖୁନାହାନ୍ତି କେମିତିଆ କ'ଣ ହେଇଛି। ହଁ, ମିନିମମ୍ ଡଷ୍ଟ ମୋରମ ପକେଇଲେ ତାପରେ ରାସ୍ତାଟା ଲୋକ ଯିବା ଆସିବା କରିବେ, କାରବାର କରିବେ, ଏହା ହେଉଛି କଥା। ଗାଡ଼ି, ବାଇକ୍, ଆଉ ଇଏ ତ ଆମ୍ବୁଲାନ୍ସ କଥା ଛାଡ଼, ଆଉ ଡଷ୍ଟ ପକେଇଲେ, ମୋରମ ପକେଇଲେ ସେଇଟା ଗାଡ଼ି ଯିବା ଆସିବା କରିବ, ଏହା ହେଉଛି କଥା।
ହଁ ଆଜ୍ଞା, ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତରେ ଜଣେ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଏକ ଆମ୍ବୁଲାନ୍ସ ଆସିଥିଲା। ହେଲେ ବୋଦାମୁଣ୍ଡାଇ ବଜାରରୁ କେନାଲ ବନ୍ଦରେ ମାଟି ପଡ଼ିଥିବାରୁ ଆମ୍ବୁଲାନ୍ସ ଅଟକି ଯାଇଥିଲା।
ପେସେଣ୍ଟ ପଡ଼ିଥିଲା, ଆମ୍ବୁଲାନ୍ସ ଯାଇପାରୁନଥିଲା। ଆମେ ତାକୁ ପେଲିକିନି ବିଦା କଲୁ, ତାକୁ ପୁଣି ଯାଇ ତା ଘରୁ ବି ନେଇକି ଆସିଲୁ।
ଏ କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ ନା, ପେସେଣ୍ଟ ପଡ଼ିଥିଲା, ଏ ବାରିଗୋଳ ପଞ୍ଚାୟତ, ଏ ନାଳବନ୍ଧ ଏମିତି ହେଇଛି ଅସୁବିଧା, ଆମ୍ବୁଲାନ୍ସ ବି ଗୋଟେ ଯାଇପାରୁନି।
ଆମ୍ବୁଲାନ୍ସ କ'ଣ ହେଇଥିଲା?
ଥିଲା।
କ'ଣ ହେଇଥିଲା?
ଦବି ଯାଇଥିଲା।
କ'ଣ କଲେ ଆପଣ?
ଆମେ ପେଲି ପାଲିକି ତାକୁ ଯେମିତି ହେଲେ ପେସେଣ୍ଟଟାକୁ ବିଦା କଲୁ।
ଗ୍ରାମବାସୀ ଆମ୍ବୁଲାନ୍ସକୁ ଠେଲିକି ବିଦା କରିବାରୁ ରୋଗୀକୁ ନେଇ ମେଡିକାଲ ଯାଇଥିଲା। ଏହାପରେ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିଥିଲେ।
ଆଜି କ'ଣ ହେଇଥିଲା? ଆପଣ ଗାଁକୁ ଆମ୍ବୁଲାନ୍ସ ହେଇଥିଲା, କ'ଣ ହେଇଥିଲା?
ଆଜ୍ଞା, ନାମି ଗୋଡ଼ି ରାସ୍ତା ଥିଲା, କିନ୍ତୁ ଏଠି ମାଟି ପକେଇ ଦେଇଛନ୍ତି। ବର୍ଷା ହେଲା ପରେ ଏଠି ସାଇକେଲ ବି ଯାଇପାରୁନି। କିନ୍ତୁ ଆଜି ସକାଳେ ବହୁତ ଜଣ ଅସୁସ୍ଥ ଲୋକ, ଆମ୍ବୁଲାନ୍ସ ଆସିପାରିଲାନି, ଆମେ ପେଲି ପେଲି ନେଇକି ଗଲୁ। କିନ୍ତୁ ଆମ ଦୁଃଖର କଥା ଯେ ସରକାର ଥାଇକି ବି କିନ୍ତୁ ଆମେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଏ ବୁଥ ଅଛି, ଇଲେକ୍ସନ ଆଗକୁ ଅଛି, ଏ ବର୍ଷା ହେବ ବି ଲୋକ ବି ଭୋଟ ଦେବାକୁ ବି ଆସିପାରିବେନି। ଏ ବ୍ୟବସ୍ଥା କ'ଣ ପାଇଁ ଆମେ ବି ଜାଣିପାରୁନୁ।
ଯଦି ଆଗକୁ ବି ଏହାର ପ୍ରତିକାର ନ ହେବ ତ?
ଆମେ ମିଡ଼ିଆ ଭାଇକି ଜଣାଉଛୁ, ଆପଣ ଏହା ପ୍ରଶାସନ ପାଖରେ ପହଞ୍ଚାନ୍ତୁ। ଯଦି ଏ ବ୍ୟବସ୍ଥା ଯଦି ନ କରାଯାଏ, ମୋହରମ ନ କରେ କି ବାଲି ନ କରେ, ଆମେ ଭୋଟ ବର୍ଜନ କରିବୁ।
ତେବେ କଟକ ଜିଲ୍ଲା ସାଲେପୁରରେ ଯଦି ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ, ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି, ତେବେ ଅପହଞ୍ଚ ଇଲାକାରେ କ'ଣ ହେଉଥିବ ତାହା ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା।
ମୋ ନାଁ ପୀତବାସ ରାଉତ ଆଉ ଗ୍ରାମ ଚମାରିଗୋଳ। ନାଳବନ୍ଧ କାମ କରିବେ ବୋଲିକିରି ମାଟି ଆଣିକି ପକେଇକିରି ରଖିଦେଇଛନ୍ତି। ଆଜିକି ହେଇଯିବ ପ୍ରାୟ ମାସେ ପାଖାପାଖି ହେବ। କାମ କରିବେ କରିବେ ବୋଲି ପକେଇ ଦେଇଛନ୍ତି। ଆମର ଯେହେତୁ ବର୍ତ୍ତମାନ ଇଲେକ୍ସନ ବୁଥ ସେଣ୍ଟରଟା ଏଇଟା, ତାପରେ ଆଜି ବର୍ଷା ହୋଇବା ହେତୁ ରାସ୍ତାରେ ବର୍ତ୍ତମାନ ଚାଲିକି ଯିବା ବି କଷ୍ଟକର। ଯେତେବେଳେ ଆମ୍ବୁଲାନ୍ସ ଯେତେବେଳେ ଆସିଲା, ସେତେବେଳେ ପେସେଣ୍ଟ ନେଇ କେମିତି ଯିବ? ସେ ଆମ୍ବୁଲାନ୍ସ ତ ଫସିକି ରହିଗଲା। ଏ ଲୋକମାନେ ସବୁ ସାହାଯ୍ୟ କରିବା ଦରକାର, ପବ୍ଲିକ ମାନେ ପେଲିକିରି ଯାହା ତାକୁ ଆମ୍ବୁଲାନ୍ସ ଉଠେଇଲେ। ବର୍ତ୍ତମାନ କ'ଣ ହେଇଥାନ୍ତା? ସେ ରୋଗୀ ଯଦି ମରିଯାଇଥାନ୍ତା କ'ଣ ହେଇଥାନ୍ତା? ପବ୍ଲିକ ନ ଆସିଥାନ୍ତେ? ଇଏ କ'ଣ ପାଇଁ ଏ କାମ କରିବା କ'ଣ କାରଣ ସେ କ'ଣ ଥିଲା? ଯଦି ଆପଣ କାମ କଲେ, ଆପଣ ତ ସେ କାମର ପୁଣି ତ ସାଙ୍ଗେ ସାଙ୍ଗେ ତାକୁ ରିଲିଫ୍ କରିବାର ଅଛି ନା।
ଆପଣ ଭାବୁଛନ୍ତି?
ନା, ଇଲେକ୍ସନରେ କାମର କିଛି ମତଲବ ନାହିଁ। ଇଲେକ୍ସନ ପାଇଁ କାମର କ'ଣ ମତଲବ ଅଛି?
ନା, ଲୋକଙ୍କୁ
ଏଇଟା ତାଙ୍କର ମନୋବୃତ୍ତି ପ୍ରାୟ ମୁଁ ଭାବୁଛି ଏଇଟା ତ ଆମେ ଅନୁମାନ କରୁଛେ, ପବ୍ଲିକ ଡିମାଣ୍ଡ କରୁଛନ୍ତି ଏ ଜିନିଷଟା ନା।
ଏଇଟା କ'ଣ ଜାଣିଶୁଣି?
ନିଶ୍ଚିନ୍ତ, ଏଇଟା ଜାଣିଶୁଣି ଲୋକମାନଙ୍କୁ ହଇରାଣ କରୁଛନ୍ତି ଯେ ଲୋକମାନେ କେମିତି ଏମିତି ହଇରାଣ ହୁଅନ୍ତୁ ବୋଲି।
ଆପଣ କ'ଣ ଭାବୁଛନ୍ତି ଯେ ଯଦି ଆଜି ଏମିତି ତ ଆଜି ଗୋଟେ ଲୋକ?
ଆଜ୍ଞା, ଏଠି ତିନି ଖଣ୍ଡ ଗାଁ ଲୋକ ଏପଟେ ଯିବା ଆସିବାର ବାଟ ହେଉଛି ଏଇ ଗୋଟିଏ ବାଟ ହେଉଛି ଯିବା ଆସିବାର। ଏ ତିନି ଖଣ୍ଡ ଗାଁ ଲୋକ ବର୍ତ୍ତମାନ ଆଜି ଯେଉଁ ଅସୁବିଧାଟା ହେଲା, ଏଇନା ଯଦି ପୁଣି କାଲି ନ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଯଦି ହେଲା ତେବେ ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ଆମେ ବାଧ୍ୟ ହେଇକି ଆମେ ପ୍ରଶାସନକୁ ଜଣେଇଲା ପରେ ପ୍ରଶାସନ ଯଦି ଏ ବାବଦରେ କିଛି କୌଣସି ହସ୍ତକ୍ଷେପ ନ କରିବ, ଆମେ ରାସ୍ତା ରୋକ କରିବୁ। ଆଉ କ'ଣ? ଆଉ ଲୋକ କ'ଣ ମରିବେ ନା କ'ଣ ତାଙ୍କ ପାଇଁ?
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।